ଏବେ ମଣିଷ ସମାଜ ଆଧୁନିକତାର ଦ୍ୱାହି ଦେଇ ନିଜକୁ ନିଜର ରୋଜଗାରରେ ବ୍ୟସ୍ତତା ଭିତରେ ସାମିଲ ରଖିଥିଲା ବେଳେ କିଛି ଗାଁ ଗହଳିରେ କିଛି ସ୍ଥାନରେ ପୂଜା ପାର୍ବଣ ଓ ପରମ୍ପରାକୁ ଜନମାନସରେ ଉଜ୍ଜୀବିତ ରଖିବାକୁ ଚେଷ୍ଟା ଜାରି ରଖିଛି। ଏବେ ବି ବଞ୍ଚି ରହିଛି କୁମାର ଉତ୍ସବର କୁମାରୀମାନଙ୍କର ଚାନ୍ଦ ବସିବା, କୁମାରୀ ବିବାହ ଉତ୍ସବ, କଣ୍ଠସ୍ୱରରୁ ଫୁଲ ବଉଳ ବେଣୀର ସ୍ୱର। ଏଭଳି ପରମ୍ପରାର ସ୍ୱାଦକୁ ବଞ୍ଚେଇ ରଖିଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଳକାଟିର ବସନ୍ତ ପେଡ଼ିର ନନ୍ଦଘର ସାହି, ଏକ ନିଆରା ଗାଁ। ସେ ଗାଁରେ କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ ଉତ୍ସବ ଜାକଜମକରେ ଆୟୋଜନ ହୋଇଯାଉଛି ଓ ଦୁଇ କୁମାରୀ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନରେ ଝରଣା ଦାସ ବର ସାଜିଥିଲା ବେଳେ ବିଜୟତା ଭୋଇ କନ୍ୟା ସାଜିଥିଲେ। ଉଭୟ ବର କନ୍ୟା ମଧ୍ୟରେ ବିବାହ ଚାଲିଥିଲା ବେଳେ ଶଙ୍ଖୁଆ ଶଙ୍ଖ ଫୁଙ୍କି ଗ୍ରାମର ମହିଳା ହୁଳହୁଳି ପକାଇ ବର କନ୍ୟାଙ୍କୁ ବନ୍ଦାପନା, ନାଚ ଗୀତ ଏବଂ ଆଦି ସାଂସ୍କୃତିକ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନ DK news 10।